ଜୁବିନ ଗର୍ଗଙ୍କ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ବନ୍ଧା ହେଲେ ଜୁବିନଙ୍କ ମ୍ୟାନେଜର। ମୃତ୍ୟୁ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ପତ୍ନୀ। ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତ ସମୟରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମାଙ୍କୁ ଗୁରୁଗ୍ରାମ ଏବଂ ସିଙ୍ଗାପୁରରେ ହୋଇଥିବା ଇଭେଣ୍ଟର ଅର୍ଗାନାଇଜର ଥିବା ଶ୍ୟାମକାନୁ ମହନ୍ତଙ୍କୁ ଦିଲ୍ଲୀ ବିମାନବନ୍ଦରରୁ ପୁଲିସ ଗିରଫ କରିଛି। ଉଭୟଙ୍କୁ ଗୌହାଟୀ ନିଆଯାଇଥିବା ବେଳେ ଆଜି କୋର୍ଟରେ ହାଜର କରାଯିବ। ତେବେ ଜୁବିନ ଗର୍ଗ ସିଙ୍ଗାପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ। ଗତ ସେପ୍ଟେମ୍ବର 19ରେ ସ୍କୁବା ଡାଇଭିଂ ବେଳେ ଜୁବିନଙ୍କ ଅକାଳ ବିୟୋଗ ହୋଇଥିବା ଇଭେଣ୍ଟ ଅର୍ଗାନାଇଜର ଶ୍ୟାମକାନୁ ମହନ୍ତ ସୂଚନା ଦେଇଥିଲେ। ଜୁବିନ ସ୍କୁବା ଡାଇଭିଂ କରୁଥିବା ବେଳେ କୌଣସି ସୁରକ୍ଷା ଗ୍ରହଣ କରିନଥିଲେ ବୋଲି କୁହାଯାଇଥିଲା। ଜୁବିନଙ୍କ ମୃତ୍ୟୁରେ ପୁରା ଆସାମ ସ୍ତବ୍ଧ ହୋଇଯାଇଥିଲା। ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ରାସ୍ତାକୁ ଓହ୍ଲାଇ ଆସିଥିଲେ। ନିଜ ପ୍ରିୟ ଗାୟକକୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ହେଲେ ଜୁବିନ ଗର୍ଗଙ୍କ ପତ୍ନୀ ଗାରିମା ଶଇକିଆ ଗର୍ଗ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। ଏହା ସହ ଜୁବିନଙ୍କ ଶେଷ ସମୟରେ ଘଟିଥିବା ଘଟଣାଗୁଡ଼ିକର ସଠିକ୍ ତଦନ୍ତ ପାଇଁ ଦାବି କରିଥିଲେ। ସେ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ତାଙ୍କୁ କି ତାଙ୍କ ପରିବାରକୁ ସ୍ପଷ୍ଟ ଉତ୍ତର ଦିଆଯାଇ ନାହିଁ। ସେ କହିଛନ୍ତି, ଜୁବିନଙ୍କ ସହ ପ୍ରକୃତରେ କ'ଣ ହେଲା ତାହା ଆମେ ଜାଣିନାହୁଁ। ତାଙ୍କ ମୃତ୍ୟୁ କିପରି ହେଲା, ଏହା ଏପର୍ଯ୍ୟନ୍ତ ଏକ ରହସ୍ୟ। ଆମକୁ ଏହାର ଉତ୍ତର ଦରକାର। ଗାରିମା କହିଛନ୍ତି ଯେ ଶେଷ ଥର ପାଇଁ ଗତ ସେପ୍ଟେମ୍ବର 18 ତାରିଖରେ ତାଙ୍କ ସ୍ୱାମୀଙ୍କ ସହ ସେ କଥା ହୋଇଥିଲେ, କିନ୍ତୁ ସେ ସିଙ୍ଗାପୁରରେ ହେବାକୁ ଥିବା କୌଣସି ୟାଟ୍ ପାର୍ଟି ବିଷୟରେ କହିନଥିଲେ। ଯଦି ସେ ଜାଣିଥାନ୍ତେ, ତେବେ ମୋତେ ନିଶ୍ଚୟ କହିଥାନ୍ତେ। ତାଙ୍କୁ ୟାଟ୍ ପାର୍ଟି ବିଷୟରେ ଜଣାନଥିଲା। ମୁଁ ଆଶା କରୁଛି ତଦନ୍ତରେ ଏହା ବିଷୟରେ ଜଣାପଡ଼ିବ ଏବଂ ଆମକୁ ସବୁ ଉତ୍ତର ମିଳିବ। ତେବେ ଜୁବିନଙ୍କ ମୃତ୍ୟୁକୁ ନେଇ ଏବେ ତଦନ୍ତ ଜାରି ରହିଥିବା ବେଳେ ଆଗକୁ କ'ଣ ରହସ୍ୟ ଖୋଲୁଛି, ତାକୁ ତାଙ୍କର ଶହ ଶହ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।